ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ, ରାଧେ ରାଧେ। ଆଜି ଆପଣଙ୍କ ପାଇଁ ପୁଣି ନୂଆ ଏକ କଥାଟିଏ, ଯେଉଁ କଥାଟା କି ମୁଁ ଭାବିଥିଲି 2 ଦିନ ହେଲା। ଭାବିଲି କ'ଣ କହିବି କ'ଣ ନାହିଁ, ଭାଇମାନଙ୍କୁ କେମିତି କ'ଣ କଥା ଗୋଟେ ଆମେ ଆଲୋଚନା କରିବା, ଯେଉଁଥିପାଇଁ କି ମୋ ଲାଇଫ୍ ଷ୍ଟୋରି ସେଠି ଯୋଡ଼ି ହେଇକି ଥିବ ଆଉ ତୁମେମାନେ ବି ତୁମ ଲାଇଫ୍ ଷ୍ଟୋରିକୁ ସେଇଥିରେ ଯୋଡ଼ି ପାରିବ। ତ କାହାଣୀ ହେଉଛି ବହୁତ ସିମ୍ପଲ୍, ଯେଉଁଟା ମୋ ନିଜ ଲାଇଫ୍ରେ ମୁଁ ଦେଖୁଛି, ଫିଲ୍ କରୁଛି, ମୋ ରିଲେସନ୍ ପାଖରେ, ମୋ ସାଙ୍ଗସାଥିମାନଙ୍କ ପାଖରେ ଯେଉଁ ଜିନିଷଟା ମୁଁ ଦେଖୁଛି, ସେଇ ଜିନିଷଟାକୁ ନେଇକରି ଏଠି ବର୍ତ୍ତମାନ କିଛି ଆଲୋଚନା କରିବା, ଯେଉଁଟା ମୋ ଲାଇଫ୍ରେ ହେଉଛି। ତୁମମାନଙ୍କ ଲାଇଫ୍ରେ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ୟାକୁ ଜାଣ, କାହିଁକିନା ଦିନେ ନା ଦିନେ ଏଇ ଜିନିଷକୁ ଆମକୁ ଆସିବା ପାଇଁ ପଡ଼େ। ରିଲେସନସିପ୍ରେ ଆମେ ଯେତେବେଳେ ପଇସା ପଇସା ହେଇକି ଆମେ ଯେତେବେଳେ ରିଲେସନସିପ୍କୁ ଟାଇମ୍ ଦେଉନେ, ଆମ ନିଜର ପଢ଼ାପଢ଼ି ଖର୍ଚ୍ଚ, ଆମର ସାଙ୍ଗମାନଙ୍କର ପଢ଼ିବା ଖର୍ଚ୍ଚ, ତାଙ୍କ ବାପା ମା' ମାନେ ଯେଉଁ କଷ୍ଟରେ ଦେଉଛନ୍ତି, ଆମ ବାପା ମା' ଯେଉଁ କଷ୍ଟରେ ଦେଉଛନ୍ତି, ଆମେ ପାଠର ଭ୍ୟାଲୁ ବୁଝିପାରୁନେ। ଯଦି ବି ଆମେ ବୁଝିପାରୁ, ଭଲ ପରସେଣ୍ଟେଜ୍ ନେଇ କେମିତି ଭଲ ରେଜଲ୍ଟ ରଖି ପାଠ ପଢ଼ିବା, ଭଲ ଗୋଟେ କ'ଣ କରିବା, ଆମ ଡ୍ରିମ୍ ହେଉଛି ସେଇଟା। ତାପରେ କ'ଣ ହେଉଛି ନା ଆମେ କେଉଁଠି ଜବ୍ କରିବା, ତ ସେଥିରେ ସାଙ୍ଗସାଥି ସମସ୍ତଙ୍କୁ ଆମେ ମନେ ରଖିବା, ତାଙ୍କ ସହିତ କେଉଁଠି ବୁଲତେ ଯିବା, କେଉଁଠି ମଦ ପିଇବା, କେଉଁଠି କ'ଣ କରିବା, ଆଜି କେଉଁଠି ପିକନିକ୍ ଯିବା, ଆଜି କେଉଁଠି ଫଟୋ ଉଠତେ ଯିବା, ଆଜି କେଉଁଠି କ'ଣ କରିବା, ଆଜି ଯାତ୍ରା ଅପରା, ଯେକୌଣସି ଜିନିଷ ହଉ, ଆମେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥାଉ। ଅଫିସରୁ ଫେରିଲ, ଜବ୍ରୁ ଫେରିଲ, ଯେଉଁଠି ଫେରିଲେ ଆମେ ଟାଇମ୍ କାହାକୁ ଦେଇଥାଉ? ସାଙ୍ଗସାଥିମାନଙ୍କୁ। ଫ୍ୟାମିଲିକୁ ଟାଇମ୍ ଆମେ ଦେଇନଥାଉ। ଯଦି ବି ଆମେ କେବେ କେମିତି ସେ ମା ବାପାକୁ ଟାଇମ୍ ଦେଉଛୁ, କଥା ହେଉଛୁ, ଠିକ୍ ଅଛି। ତାପରେ ରିଲେସନସିପ୍ ଲୋକ, ସେମାନଙ୍କୁ ଆମେ ଟାଇମ୍ ଦେଇପାରୁନେ। ତାପରେ ଆଜିକାଲି ରିଲେସନସିପ୍ର ଲୋକମାନେ ବି କ'ଣ କରୁଛନ୍ତି ନା ନିଜର କାମରେ ନିଜେ ବ୍ୟସ୍ତ, ନା ନିଜର ଭଉଣୀକୁ କେବେ ଫୋନ୍ କରୁଛନ୍ତି, ନା ନିଜର ରିଲେସନସିପ୍ର କାହାକୁ ଫୋନ୍ କରୁଛନ୍ତି। ସେମିତି କାହାରିକୁ ଫୋନ୍ ଫାନ୍ ହିଁ କରୁନାହାନ୍ତି, ନିଜ କାମରେ ବ୍ୟସ୍ତ। ସେ ସକାଳୁ ଉଠିଲେ ନିଜର କାମ କ'ଣ କରିବି କ'ଣ ନାହିଁ, ଏଇ ଭାବନା, ଏଇ ଚିନ୍ତାଧାରା ରହିଯାଉଛି। ପୁଣି ଯେତେବେଳେ ଦିନ ଏଣ୍ଡ ହେଇ ଦେଖୁଛି, ସେତେବେଳେ ସେ ତାଙ୍କ ନିଜ ଲାଇଫ୍ରେ ଭାବୁଛନ୍ତି କ'ଣ କରିବି କ'ଣ ନାହିଁ। ପୁଣି ରୋଷେଇବାସ କରିବେ, ଖାଇବେ ପିଇବେ, ଆରାମସେ ଶୋଇଯିବେ। ତ ସେତିକି ସମୟ ଭିତରେ ସେମାନେ କାହାରିକୁ ଆଉ ମନେ କରନ୍ତିନି। ଫୋନ୍ କଲେ ନିଜ ଛୁଆଟା, କେଉଁଠି ଅଛୁ ମା, କ'ଣ କରୁଛୁ, ଖାଇଛୁ କି ନାହିଁ, କେଉଁଠି ଅଛୁ ବାବୁ, ଖାଇଲୁ କି ନାହିଁ, କ'ଣ କରୁଛୁ, ବାସ୍ ସେତିକି କଥା ହୁଅନ୍ତି। ତ ସେଇ ସବୁ ଜିନିଷ ମୋ କହିବା କଥା କି ଆମେ ଯେଉଁ ଫ୍ୟାମିଲିରେ ରହୁଛୁ, ଆମମାନଙ୍କୁ ସେତିକି ଶିକ୍ଷା ଦିଅ, ଆମମାନଙ୍କୁ ସେତିକି ଶିଖାଅ, ଜଣାଅ ଯେ ମାଉସୀ ଘରକୁ ଏଇଟା ହେଉଛି, ମାଉସୀମାନଙ୍କୁ ଫୋନ୍ ଫାନ୍ କରୁଥିବ ମାଉସୀମାନେ। ଆଉ ଯେଉଁ ମାଉସୀ ମଉସାମାନେ ବି ଆମ ରିଲେସନସିପ୍ରେ ରହୁଛନ୍ତି, ସେମାନଙ୍କୁ ବି ଗୋଟେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଆଟଲିଷ୍ଟ ନିଜର ଛୁଆମାନଙ୍କୁ ପରିଚୟ ତ ଦିଅ ନିଜ ରିଲେସନ୍ ପାଖକୁ। ତୁମେମାନେ ଆଜି ଯେତିକି ଦିନ ଅଛ, ଆଜି ସୁବିଧା ଅସୁବିଧା ହେଲେ ଆମମାନଙ୍କଠୁ ଆମ ବାପା ମା' ମାନେ କିଛି ଦେଉଛନ୍ତି କି ଅନ୍ୟମାନେ କେହି କିଛି ଦେଉଛନ୍ତି, କେବଳ ଭାବଦୋସ୍ତିଟା ଗୋଟେ ଥାଏ, ସମ୍ପର୍କ ଗୋଟେ ଥାଏ ବୋଲି। ଆମର ଯେଉଁ ସମ୍ପର୍କ, ଗୋଟେ ରକ୍ତର ସମ୍ପର୍କକୁ ଛାଡ଼ି ଦେଇକି ଆମେ ଗାଁ ସାହି ପଡ଼ିଶା, କାଠି ପଇସା ଅଛି, କାଠି କ'ଣ ଅଛି, ଆମେ ତାଙ୍କ ସହିତ ମିଶିବା। ମାନୁଛେ ସେମାନେ ଦେବେ, କିନ୍ତୁ ନିଜର ସମ୍ପର୍କଟା ସବୁଦିନ ରହିବ କି? ତାପରେ ଯଦି କ'ଣ ଗୋଟେ ଭଲ ଜବ୍ କରିବ, କ'ଣ କରିବ, ସେମାନେ କିଛି ସେଇ ତାଙ୍କଠୁ ମାଗିବା ଆଶାରେ ସବୁବେଳେ ରହିବ। ନିଜ ଲାଇଫ୍ରେ କେବଳ ଗୋଟେ ଜିନିଷ ଚିନ୍ତାଧାରା କରତେ ପଡ଼ିବ ଯେ ଆମେମାନେ ଆମ ନିଜ ଛୁଆମାନଙ୍କୁ ଏତିକି ଗୋଟେ ଶିକ୍ଷା ଦେବା ଯେ ଅନ୍ୟ କାହାରି ପାଖରେ ନାହିଁ, କେବଳ ଆମ ନିଜ ଲୋକମାନଙ୍କୁ କେବଳ କଥାଟିଏ କହିଦେଲେ ସେମାନେ ବୁଝିପାରିବେ ଯେ ନାଇଁ, ବାବୁ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଏଇ କଥାଟା କହୁଛି, ବାବୁକୁ ଆମେ ସାହାଯ୍ୟ କରିବା। ଲୋକମାନଙ୍କ ପାଖରେ ନେଇକି ଦିଅ, ଦରକାର ଅଛି ମୋର, ଏଇଟା ଅଛି, ଏଇଟା ମୋର ପୁଅଟା ଏଇଟା କରିବ ମାନେ କରିବ, ସେଇଟା କରିବ ମାନେ ସେଇଟା କରିବ, ସେମିତି ମନ ଭାବନା କେବେ ଆଣ ନାହିଁ। ଯେତିକି ଅଛି ସେତିକିରେ ଖୁସି ହେଇତେ ଚେଷ୍ଟା କର, ଆଉ ଯେତିକି ବି ପାଉଛ ସେତିକିରେ ଅନ୍ୟମାନଙ୍କୁ ବି ସେଥିରୁ କିଛି ଖୁସି ବାଣ୍ଟିତେ ଚେଷ୍ଟା କର। କାହିଁକିନା ସମସ୍ତେ କୁହନ୍ତି ଯେଉଁ ଜିନିଷ ପାଇଥିବ ବାଣ୍ଟିଦେଲେ ଅଧିକ ମିଳେ ବୋଲି। ତେଣୁକରି ଭଲ ପାଇବା ଯଦି ପାଉଛ, ନିଜ ଛୁଆକୁ ଶିଖାଅ, ଅନ୍ୟମାନଙ୍କ ଛୁଆମାନଙ୍କୁ ଶିଖାଅ, ନିଜେ ନିଜକୁ ବୁଝ। ନିଜ ଫ୍ୟାମିଲିରେ ତୁମେ ବାପା ମା' ମାନେ ଯେମିତି ରହୁଛନ୍ତି, ଗାଳି ମାନେ ଗାଳି ଗୋଲଜ ଏଟା ସେଟା, କାହାରି ଘରେ କୌଣସି ବନ୍ଧୁବାନ୍ଧବ ଘର କାହାର କିସ ହେଲା କିଛି ନାହିଁ, ନିଜର କଥା ନିଜେ ଚିନ୍ତା କର। ଯଦି ସେମାନେ ତୁମକୁ ଜଣାଉଛନ୍ତି ଠିକ୍ ଅଛି, ଯଦି ସେମାନେ ତୁମକୁ ଜଣେଇଲେ ବି ତାଙ୍କର ଦୁଃଖ ଯେ ନାଇଁ ଆଜି ଆମର ଏଇଟା ହେଲା ସେଇଟା ହେଲା, ତାର କଥାକୁ ନେଇକି ଘରେ ଆଲୋଚନା କରିବାର, ବେହେସ କରିବାର କିଛି ଆବଶ୍ୟକତା ନାହିଁ। ବୁଝାଅ ଯେ ଦେଖ ବାବୁ, ତାଙ୍କର ଏଇଟା ପ୍ରୋବ୍ଲେମ୍ ହେଲା, ସେଇଟା ପ୍ରୋବ୍ଲେମ୍, ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ମଜାକ ନିଅ, ସେଇଟା ଗାଁରେ ସାହିରେ କହିବା ଦରକାର ନାହିଁ କି ତୁମକୁ କହିଲେ ସେମାନେ ତୁମେ ତାଙ୍କର ବିଶ୍ୱାସ ତୁମର ଥିଲା ବୋଲି ତୁମକୁ କହିଲେ, ତୁମେ ଥିବ ଯେ ଆଉ କେଉଁ ଘର ଲୋକଙ୍କୁ ଯାଇକି କହିବ, ତାହାକୁ କହିବ ତାର ଏଇଟା ହେଲା ସେଇଟା, କିଛି ଦରକାର ନାହିଁ ନା। ସେ ତୁମକୁ ଗୋଟେ ବିଶ୍ୱାସରେ କହିଲା, କିଛି ଯଦି ସହଯୋଗ କରିପାରିବ କର, ଯଦି ସହଯୋଗ କରିପାରିବ ନାହିଁ ତାହେଲେ କାହାରି ପାଖରେ କହିବାର ବି କିଛି ଆବଶ୍ୟକତା ନାହିଁ। ତେଣୁକରି ମୋର କହିବା କଥା, ଆଜିର ଯେଉଁ ଟପିକ୍ ରହୁଛି, ଏଇସବୁ ଟପିକ୍ ରହୁଛି ଯେଉଁଥିରେ କି ଆମେ ଆଲୋଚନା କରିବା ଆମ ଜୀବନରେ ଆମେ କେମିତି ଖୁସିରେ ରହିବା, ଆମେ କେମିତି ଆମ ଜୀବନକୁ ବହୁତ ସୁନ୍ଦର କରିପାରିବା। ଯେମିତିକି ଦୁଃଖ ଯନ୍ତ୍ରଣା ଯାହା ବି କିଛି ଥାଉ, ଯଦି ଆମେ ଜିନିଷକୁ ଛାଡ଼ିଦେବା ପାଇଁ ଚାହିଁବା, ଚଟକିନା ଛାଡ଼ିଦେବା। ୟାର ସବୁଠାରୁ ବେଷ୍ଟ ଆଇଡ଼ିଆ ମୁଁ ତୁମମାନଙ୍କୁ ସେୟାର କରିବି, ଯେଉଁଟାକି ମୁଁ ମୋ ନିଜ ଲାଇଫ୍ରେ ୟୁଟିଲାଇଜ୍ କରିଛି। ୟୁଟିଲାଇଜ୍ କଲା ପରେ ନିଜେ ଆଜି ନିଜକୁ ଚେଞ୍ଜ କରିକି ଆଜି ଏଇ ଜାଗାରେ ଅଛି, ତୁମମାନଙ୍କୁ ଦୁଇ ପଦ କହୁଛି। ଆଉ ଆଗରୁ ବି ବହୁତ କିଛି ଲେଖାଲେଖି କରୁଥିଲି, ଏବେ ଲେଖାଲେଖି ବନ୍ଦ କରିଦେଲିଣି। ନିଜର ମାଇଣ୍ଡର ଥଟ୍ସକୁ ବହୁତ କିଛି ଚେଞ୍ଜ କଲି, ତ ଏବେ ତୁମମାନଙ୍କ ସହିତ କଥା ହେଉଛି ଦୁଇ ପଦ। ତ ଆଜି ସେଇ ବିଷୟରେ ଯେ କେମିତି ଆମ ଲାଇଫ୍ରେ ଲାଇଫଟାକୁ ଚେଞ୍ଜ କରିବା। ମେନ୍ ହେଲା ଗୋଟେ ଜିନିଷ, ଆମେ ଆମ ଜୀବନଟାକୁ ନା ଯେତେବେଳେ ବି ଆମେ ଗୋଟେ ଡିପ୍ରେସନ୍ ରହୁଛେ, ଆମର ପାଷ୍ଟକୁ ସବୁବେଳେ ଭାବିବା ଦରକାର ଯେ ପାଷ୍ଟରେ ମୁଁ କ'ଣ କରୁଥିଲି ଖୁସି ଥିଲି, ଆଉ ପାଷ୍ଟରେ ମୁଁ କ'ଣ କରୁଥିଲି ଦୁଃଖ ପାଉଥିଲି। ତ ଯେତେବେଳେ ଆମେ ପାଷ୍ଟକୁ ମନେ କରିବା, ପ୍ରେଜେଣ୍ଟରେ ଯଦି ଦୁଃଖ ଆସେ, ମନୋବଳ ଭାଙ୍ଗିଯାଏ, ତ ପାଷ୍ଟକୁ ମନେ କରିବା ନିହାତି ଦରକାର। ତ ପାଷ୍ଟକୁ ମନେ ରଖ, ଯେଉଁ ଜାଗାରେ ପ୍ରୋବ୍ଲେମ୍ ହୁଏ, ପୁଣି ଆଉଥରେ ସେଠି ହାପି ଆମକୁ ମିଳେ। ଆମେ ନିଜେ ଜାଣିଛେ, କାହା ସହିତ କଥା ହେଉଛେ, ଭଲ ପାଇବା ଅଛି, କଳି ହେଲା, ଝଗଡ଼ା ହେଲା, ପୁଣି ତାଙ୍କ ସହିତ ମନ ମତାନ୍ତର ହେଲା, ପୁଣି ଆଉ କିଛି ସମୟ ଗଲା ପରେ ଫୋନ୍ ଆସିଲା, କଥାବାର୍ତ୍ତା ହେଲା, ଭଲ ଭାବରେ ମିକ୍ସିଂ ହେଇକି ତୁମେ ରହିପାରୁଛ। ମାନେ ତୁମେ ନିଜେ ନିଜକୁ ଗୋଟେ ଜିନିଷ ଦେଖ, ନିଜ ଲାଇଫ୍ରେ ତୁମେ ସାମାନ୍ୟ କାହାକୁ ଏଇ ଅଳ୍ପ ଦିନ ହେବ ଜାଣିଥିବ, ତାଙ୍କ ସହିତ ଯଦି ସେମିତି ଦ୍ୱିପଦ କଥା ହେଲ, ଯାହା ହେଲ, ତୁମ ମନ ଭିତରେ ସେମିତି ଭାବନା ପଳେଇ ଆସିଲା, ଆଉ ଥରେ ହସି ପାରିଲ, ଭଲ କି କଥା ହେଇପାରୁଛ। ତାହେଲେ ନିଜ ଲାଇଫ୍ରେ ଫାଷ୍ଟ ଯାହା ଘଟିଛି, ଯାହା ଡ୍ରିମ୍ ଥିଲା, ହୁଏତ ସେଥିରେ ଦୁଃଖ ଥିଲା, କଷ୍ଟ ଥିଲା, ଭଲ ପାଠ ପଢ଼ି ପାରିଲ ନାହିଁ, କିଛି ନାହିଁ, ଭଲ ଲେବୁଲକୁ ଯାଇପାରିଲ ନାହିଁ, କିଛି ନାହିଁ, କିନ୍ତୁ ପ୍ରେଜେଣ୍ଟରେ ଆମେ ଯଦି କିଛି ସକ୍ସେସଫୁଲ୍ ଆଚିଭମେଣ୍ଟ ନ କରିପାରିଲେ ଆମେ ଖରାପ ରାସ୍ତାରେ ଯାଉଛେ। ମେନ୍ ହେଲା କ'ଣ? ଲୋକମାନଙ୍କୁ ମିଛ କହିବା, କାହାଠୁ ଧାର ଉଧାର ମାଗିବା, ତାପରେ ନିଜର ଫାଲତୁ ଖର୍ଚ୍ଚ ବଢ଼େଇବା। ଫାଲତୁ ଖର୍ଚ୍ଚ ବଢ଼ିବ କ'ଣ ପାଇଁ? ମନ ଭିତରେ ଟେନସନ୍ ଯେତେବେଳେ ଆସେ ଗୋଟେ ମଣିଷ ପାଖରେ, କ'ଣ କରେ ସେ? ଏପଟେ ସେପଟେ ବୁଲି ବୁଲେ, ନହେଲେ କ'ଣଠି ମଦ ଟିକେ ଦେବ, କିଏ କ'ଣ ଟିକେ ଦେବ, ଖାଇ ଦେଇକି ଆରାମସେ ବିନ୍ଦାସ ଦୁଇ ପଇସା ପାଇଲେ ତା ଲାଇଫ୍ର ବୁଦ୍ଧି ବୋଲି କିଛି ନଥାଏ। ତେଣୁକରି ନିଜ ଲାଇଫ୍ରେ ସର୍ବପ୍ରଥମ ତ ଗୋଟେ ଜିନିଷ, ପାଷ୍ଟକୁ ସବୁବେଳେ ଏଇଥିପାଇଁ ମନେ କର ଯେ ଦୁଃଖ ଆମେ ପାଷ୍ଟରେ ହିଁ ପାଇଛୁ, ପ୍ରେଜେଣ୍ଟରେ ହିଁ ପାଉଛୁ, ଆଉ ଫ୍ୟୁଚର୍ ହିଁ ପାଇବା। ଏମିତି ନାହିଁ କି ଦୁଃଖ ସରିଯାଏ। ଯେଉଁଠି ଦୁଃଖ ସୁଖ ସରିଯାଏ ନା, ସେଇଠି ଜୀବନଟା ହିଁ ସରିଯାଏ। ତେଣୁକରି ପ୍ରତ୍ୟେକ ମଣିଷ ସବୁବେଳେ ଦୁଃଖ ସୁଖରେ ବନ୍ଧା ହେଇକି ଥାଏ। ଦୁଃଖ ସୁଖରୁ ଯେତେବେଳେ ଗୋଟେ ହିଁ ଜିନିଷ ଆସେ, ମଣିଷ ସେତେବେଳେ ଭାରସାମ୍ୟ ହରେଇ ଦିଏ ପୁରା। ଦେଖିବ, କେବେ ବି ଭଗବାନ କୌଣସି ମଣିଷକୁ ସବୁବେଳେ ଦୁଃଖ ଦିଅନ୍ତି ନାହିଁ। ଉଦାହରଣ ତୁମେ ନିଜେ ଦେଖିପାର, ସୁଦାମା ଯେତେବେଳେ ଫାଷ୍ଟ କୃଷ୍ଣ ସହିତ ଆସିଥିଲେ, ବଢ଼ିଆ ମିଶି ମୁଶାକି ରହୁଥିଲେ, ଯାହା ଆଣୁଥିଲେ ଗରିବ ଘର ହେଲେ ମିଶି ମୁଶାକି ରହିଥିଲେ, ଇଏ କରୁଥିଲେ। ତାପରେ ବି କୃଷ୍ଣ ତାକୁ ଯେଉଁ ଭଲ ପାଇବା ଦେଇଥିଲେ, ସେଇ ସମୟରେ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କୁ ସେଇ ବନ୍ଧୁ ସଖା ହିସାବରେ ମାନିକିରି ପୂଜିକିରି ଯେତେବେଳେ ଯାହା କରୁଥିଲେ, ସେଇ ସଖାକୁ ମାନି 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 ତାଙ୍କ ଜୀବନ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ସେମାନେ କେବେ ବି ଭାଙ୍ଗି ପଡ଼ୁନଥିଲେ କି ଭଗବାନଙ୍କୁ ଭୁଲୁନଥିଲେ। ସେମାନେ ତାଙ୍କ ସମ୍ପର୍କରେ ସେତିକି ନିବିଡ଼ ଆଉ ବିଶ୍ୱାସ ବୋଲି ଗୋଟେ ଜିନିଷ ଥିଲା। ଅନୁମାନ କର, ଏଠୁ ବହୁତ ଭଲ ଜିନିଷ ଗୋଟେ। ମାନେ ତଥାପି ଅନ୍ନ ଟିକେ ହେଲା, ଯାହା ଟିକେ ହେଲା, ସେଇଥିରୁ ଭାଗେ ଦେଉଥିଲେ କୃଷ୍ଣକୁ, ବାକି ତାଙ୍କର ସ୍ତ୍ରୀ, ତାଙ୍କର ଛୁଆମାନେ ମିଶିକିରି ବାଣ୍ଟିକି ଖାଉଥିଲେ। କେତେ ଦୁଃଖ କଷ୍ଟରେ ସେମାନେ ତାଙ୍କ ନିଜ ଲାଇଫକୁ ଷ୍ଟ୍ରଗଲ୍ କରିଛନ୍ତି, ଅନୁମାନ କର। ତାପରେ ଏଣ୍ଡରେ କ'ଣ ହୁଏ? ଦୁଃଖ ଯେତେବେଳେ ସବୁଠୁ ସବୁଠୁ ଅଧିକ ହେଲା, ସୁଦାମା ଯେତେବେଳେ ଏମିତି ଗୋଟେ ସମୟ ହେଲା, ଗୋଟିଏ ନିଖୁଦ ସୁଦାମା ପାଖରେ ଥିଲା, ସେଇ ଖଣ୍ଡେ ସୁଦାମା ଯେତେବେଳେ ଇଏ କଲେ, ତାଙ୍କ ସ୍ତ୍ରୀକୁ ଦେଲେ ଭାଗେ, ପିଲା ଛୁଆ ସମସ୍ତଙ୍କୁ ନାଇଁ, ପିଲା ଛୁଆକୁ ଆଗେ ବେଶୀ ଖାଇତେ ଦେଇ ସାରିଲେ, ସେଇଠୁ ଆଉ ଗୋଟେ ହିଁ ଦାନା ବଞ୍ଚିଥିଲା। ସେଇ ଦାନାରୁ ଯେତେବେଳେ ସୁଦାମାଙ୍କୁ ଦେଲେ ଖଣ୍ଡେ, ଗୋଟେ ଦେଲେ ସୁଦାମା, ସେଇଠୁ ଖଣ୍ଡେ ଦେଲେ ତାଙ୍କର ସ୍ତ୍ରୀକୁ, ଆଉ ବାକି ଯେତେକ ଖଣ୍ଡେ ବଞ୍ଚିଲା ସେତେବେଳେ ନେଇକି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଲେ। ଯେତେବେଳେ ତାଙ୍କର ସ୍ତ୍ରୀ କହିଲେ, ତୁମ ସଖା ଯଦି ଏତେ ଧନୀ, ତୁମ ସଖା ଯଦି ତୁମର ସବୁ ଜାଣିପାରନ୍ତି, ସଖା ଯଦି ତୁମର ପ୍ରକୃତର ବନ୍ଧୁ, ସଖା ଯଦି ତୁମ ଈଶ୍ୱର, ସଖା ଯଦି ତୁମର ଭଗବାନ, ଥରେ ତାଙ୍କ ପାଖକୁ କ'ଣ ପାଇଁ ଯାଉନ? ତାଙ୍କର ସ୍ତ୍ରୀ କଥା ଶୁଣିକି ଯାଇଥିଲେ। ଦେଖ, ଆଉ ସେଇଠି ଗୋଟେ ଜିନିଷ ଯେ ସୁଦାମା ପାଖରେ କିଛି ନଥାଇକି ବି ତାଙ୍କ ସହିତ ଯେଉଁ ରିଲେସନସିପ୍, ଯେଉଁ ଭଲ ପାଇବା, ଯେଉଁ ସ୍ତ୍ରୀ ତାଙ୍କ ସେଇ ସମୟରେ ଥିଲା, ଆଜିକାଲି କେଉଁଠି ଅଛି? ଆଜିକାଲି ପୁରା ଯଦି କାହାକୁ ଗୋଟେ କ'ଣ ନାକଫୁଲି କି କାନଫୁଲିଟା ଯଦି ନ କିଣିଦେଲ, ଶଳା ଯିଏ ଯୁଆଡ଼େ ଯାହା କରି ପକାଉଛନ୍ତି। ମାନେ ସାଧାରଣ ଛୋଟିଆ ଛୋଟିଆ ଜିନିଷ ପାଇଁ ନିଜ ଲାଇଫରେ କେତେ ତଳକୁ ଖସି ଯାଇପାରୁଛନ୍ତି ସେମାନେ। ଭଲ ଡ୍ରେସଟା ଏଇଟା ସେଇଟା ପାଇଁ ଆଜିକାଲି ଝିଅମାନେ ପିଲାମାନଙ୍କ ସହିତ ବୁଲାବୁଲି କରୁଛନ୍ତି। ବହୁତ ବହୁତ ବୋଲି କହିତେ ନାହିଁ, କିଛି କିଛି ପରିମାଣ ଅଛନ୍ତି ଯେଉଁମାନେ ଭଲ ପାଇବାକୁ ମିସୟୁଜ୍ କରୁଛନ୍ତି। ଆଉ ଭଲ ପାଇବାର ସବୁଠାରୁ ଗୋଟେ ଜିନିଷ ରହୁଛି ମିଛ, ସେଇଟା ପରେ କହିବି। ତ ସୁଦାମାକୁ ଦେଖ, ସୁଦାମା ଗଲେ ଭଗବାନ କୃଷ୍ଣଙ୍କୁ, ତାଙ୍କୁ କେତେ ଅଜସ୍ର ଭଲ ପାଇବା, ମାନେ ଭଗବାନ ସୁଦାମାର ଋଣ ସୁଝିଦେବି ବୋଲି ନିଜେ ସ୍ୱୟଂ ଭଗବାନ ତାଙ୍କୁ ତାଙ୍କ ଚରଣର ଘା ଯେତେବେଳେ ଦେଖିଲେ, ନିଜ ଆସୁରେ ତାର ଗୋଡ଼ ଧୋଇଥିଲେ। ମାନେ ଅନୁମାନ କର, ମାନେ ସୁଦାମା କେତେ ଭଲ ପାଉଥିଲେ ଭଗବାନ କୃଷ୍ଣଙ୍କୁ, ଆଉ ଭଗବାନ କୃଷ୍ଣ ସୁଦାମାକୁ କେତେ ଭଲ ପାଉଥିଲେ ଅନୁମାନ କର। ଦୁଃଖ ମଣିଷ ଯଦି ଯେତେ ଜିନିଷ ଦୁଃଖ ପାଇଥିବେ ନା, ଗୋଟେ ମଣିଷକୁ ମନେ କରୁଥାଏ, ଗୋଟେ ଲୋକ ସହିତ ଭଲ ପାଇବା ରଖିଥାଏ, ଗୋଟେ ଜିନିଷକୁ ସେତିକି ବିଶ୍ୱାସ ରଖିଥାଏ, ତାହେଲେ ସେଇ ବିଶ୍ୱାସଟା ଦିନେ ଏମିତି ବିଶ୍ୱାସ ହେଇକି ରୁହେ ଯେଉଁଟାକି ସବୁଦିନ ପର୍ଯ୍ୟନ୍ତ ମଜବୁତ ହେଇକି ରୁହେ, ଆଉ ସେଇଟା ଦୁନିଆର ଉଦାହରଣ ମଧ୍ୟ ହେଇଯାଏ। ଆଉ ଆମେମାନେ ଯଦି ଆଜି ଆମ ନିଜର ଫ୍ୟୁଚରଟାକୁ ବନେଇବା ସମୟରେ ଆମ ବାପା ମା' ମାନେ ଯଦି ଆମର ଫ୍ୟୁଚର ବନେଇ ପାରିବେ ନାହିଁ, ଆମେ ଆଟଲିଷ୍ଟ ବୁଝିବା ଦରକାର ମାମୁଁ ଘର, ମାଉସୀ ଘର, ପିଉସୀ ଘର କିଏ କେଉଁଠି ଅଛି କ'ଣ ନାହିଁ, ତାଙ୍କମାନଙ୍କ ସହିତ ଗୋଟେ ଆଟାଚ୍ ରଖ, ସମ୍ପର୍କ ରଖ। ରିଲେସନସିପ୍ ହେଉଛି ବହୁତ ବଢ଼ିଆ। ଆଉ ନିଜ ରକ୍ତ ସମ୍ପର୍କର ଯେଉଁଠି ରୁହେ ସେଠି ଏତେ ଋଣ ସୁଝେଇତେ ପଡ଼େନି, କିନ୍ତୁ କୃଷ୍ଣ ବି ଦିନେ ଋଣ ସୁଝେଇଥିଲେ, ଜାଣିଛ?
ତେଣୁକରି ଆଜି କୃଷ୍ଣ ସୁଦାମାନଙ୍କର କାହାଣୀ ଓ ମୋର ବହୁତ ଜିନିଷ ଅଛି। ଆମେମାନେ ଆଧ୍ୟାତ୍ମିକ ଆଡ଼େ ରହିଯାଉଛୁ, ଖାଲି ଆଲବମ୍ ଫିଲ୍ମ ଆଡ଼େ ରହିଯାଉଛୁ। ଆମର ପୂର୍ବ ପରମ୍ପରା ଦେଖ, ଆମର ମାଆମାନଙ୍କୁ ଆଜି ଦେଖ, ପାଉଡ଼ର ଟିକେ କି ଲିପଷ୍ଟିକ୍ ଟିକେ ଲଗେଇଦେଲେ ହେ କି ଲୋକ କ'ଣ କହିବେ କ'ଣ ନାହିଁ, ଆମମାନଙ୍କର ମନ ଭିତରେ ସେମିତି ଭାବନା ମଧ୍ୟ ଆସୁଛି। ଆମ ମାଆମାନଙ୍କ ମଧ୍ୟରେ ସେମିତି ଭାବନା ଆସୁଛି। କିଛି କିଛି ଲୋକ ଅଛନ୍ତି, ତାଙ୍କ ନିଜର ଫ୍ୟାସନ୍ ଷ୍ଟାଇଲ୍ ଡିଜାଇନ୍ ବଗାଉଛନ୍ତି, ତାଙ୍କର ଛୁଆମାନେ ସେ ଜିନିଷଟା ଫଲୋ କରୁଛନ୍ତି। କାହାଠୁ ଶିଖୁଛନ୍ତି? ସେ ମା ବାପାଠୁ। ବାପା ଏଇଟା କଲା, ସେଇଟା କଲା, ବାପା ମଦ ପିଲା, ଇଏ ହେଲା, ପୁଅ ମଦ ପିଲା, ଇଏ ହେଲା, ଶିଖୁଛନ୍ତି କାହାଠୁ? କେଉଁ ଗୋଟେ ବାପର ପୁଅ ଯଦି ଭୁଲ କଲା, ସେଇ ପୁଅ ସହିତ ଯେଉଁ ପିଲା ସାଙ୍ଗ ହେଲା, ସେଇ ପିଲା ଭୁଲ ହେବ ମାନେ ହେବ। ଉଦାହରଣ ଆମ ଆଖି ଆଗରେ ଯାହା ବି ଘଟୁଛି, ଆମେ ସେଇ ଅନୁସାରେ ଯିବା। ତେଣୁକରି ଆମେ ଆମ ଜୀବନରେ ନିଜେ ନିଜକୁ ବୁଝିତେ ଚେଷ୍ଟା କରିବା, ନିଜେ ନିଜ ଲାଇଫକୁ ବନେଇତେ ଅଛି, ନିଜ ଲାଇଫରେ ସକ୍ସେସଫୁଲ୍ ଆଚିଭମେଣ୍ଟ କରିବାର ଅଛି। ତା ମାନେ ନୁହେଁ କି ଆମ ନିଜ ଲାଇଫକୁ ଦେବା ପୁରା ଲାଇଫରେ। ଆମେମାନେ ଆମ ନିଜ ଲାଇଫରେ ବହୁତ ଭଲ, ବହୁତ ବଢ଼ିଆ। କାଲି ଜଣଙ୍କ ସହିତ ଏମିତି କଥା ହେଉଥିଲି, ସେ କହିଲା ନାହିଁ, ଆଜି ଅଛି ଜୀବନ, କାଲି ନାହିଁ। ତେଣୁକରି ଆମ ନିଜ ଲାଇଫରେ ଯାହା ଇଚ୍ଛା କରୁଛ ଠିକ୍ ଅଛି, ତୁମେ ଯାହା ଇଚ୍ଛା ହେଉଛ କରୁଛ ଠିକ୍ ଅଛି। ଯଦି ସେତିକି ଜିନିଷ ଜାଣିଥାନ୍ତେ ତୁମର ବାପା ମା' ମାନେ, ତୁମକୁ କ'ଣ ପାଇଁ ଜନ୍ମ ଦେଇଥାନ୍ତେ, ଦୁନିଆକୁ କ'ଣ ପାଇଁ ଆଣିଥାନ୍ତେ? ତୁମେ ଯେଉଁ କହିଲ ଆମ ନିଜ ଲାଇଫରେ ଯାହା ଅଛି ଆମେ କରିଚାଲିବୁ, ଭଗବାନ କାହାରି ଭାଗ୍ୟରେ ଲେଖିନଥାଏ ଯେ ତୁ ଏଇଟା କର, ତୁ ଏଇଟାର ସହିତ ବୁଲ, ତୁ ଏଇଟାର ସହିତ ଏଇଟା କର, ସେଇଟାର ସହିତ ସେଇଟା କର, କାହାରି ନାହିଁ। ତାହେଲେ ଯେଉଁମାନେ ସାଧୁ ହେଉଛନ୍ତି, ସେମାନଙ୍କୁ କ'ଣ ଭଗବାନ ଲେଖିକିରି ପଠାଉଛି ସାଧୁ? ଯେଉଁମାନଙ୍କର ବ୍ରେକଅପ୍ ହେଇସାରୁଛି, ବ୍ରେକଅପ୍ ହେଲା ପରେ କିଛି ଲୋକକୁ ଯେଉଁ ମୋଟିଭେସନ୍ ଦେଉଛନ୍ତି, କଥା କହୁଛନ୍ତି, ବୁଝାଉଛନ୍ତି। ଆଉ କିଛି ଅଛନ୍ତି, ବ୍ରେକଅପ୍ ହେଇଗଲା ପରେ ଲୋକମାନଙ୍କୁ ମା ଭଉଣୀକିରି ଏକ କରିକି ଶୋଧି ଦେଉଛନ୍ତି, ପାଟିରେ ଯାହା ଆସୁଛି କହୁଛନ୍ତି, ଏଇ ଝିଅ ଛୁଆ ଏମିତି, ସେଇ ପୁଅ ଏମିତି, ଦୁନିଆ ଯିଏ ମାନେ ଯାହା ଲାଇଫ୍ରେ ଯିଏ ଅଛି ସିଏ କହୁଛି। ଆଉ କିଛି ଅଛନ୍ତି, ଏଥିରୁ ପେଟ ଦେଖାଯାଉଥିବ, କାହାର ଏପଟୁ ଦେଖାଯାଉଥିବ, କାହାର କପଟୁ ଦେଖାଯାଉଥିବ, ଭିଡ଼ିଓ ବନେଇକି ଛାଡ଼ି ଦେଉଥିବେ। ଆଟଲିଷ୍ଟ ନିଜର ମା ବାପାକୁ କମ୍ ସେ କମ୍ ଟିକେ ଦେଖ। କ'ଣ ଦରକାର ଏସବୁ ଜିନିଷରେ? କି ମିଳୁଛି ତୁମକୁ? କିଏ ଗୋଟେ ଦେଖିଦେଉଛି, ଠିକ୍ ଅଛି, ତାହେଲେ ତୁମର ସ୍ୱାମୀ, ତୁମର ବାପା ମା ଭଲ ପାଇବା ପାଇଁ ତୁମର ଆଜି ପର୍ଯ୍ୟନ୍ତ ତୁମର ମା ମାନଙ୍କୁ ଦେଖ ଯେ ଯେଉଁଠି ଭାଇ ବୋହୂ ଦେଢ଼ଶୁର ମାନେ ଯାଆନ୍ତି, କେମିତି ଯାଆନ୍ତି, ଲୁଗାକୁ ସାଇଡ଼୍ କରିଦେଇକି ମୁଣ୍ଡରେ ଓଢ଼ଣା ପକାଇ ଦେଇକି ଆଜି ବି କିଛି କିଛି ଯାଉଛନ୍ତି। କିଛି କିଛି ଅଛନ୍ତି ସେଇ ରାସ୍ତାରେ ପଳାଉଛନ୍ତି, ଚାଲିକି ଡେଗିକି ପଳାଉଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତିରେ ମାନୁଛନ୍ତି, ତାଙ୍କୁ ହେଲେ କମ୍ ସେ କମ୍ ଫଲୋ କର। ମାନୁଛି ତୁମେ ଖରାପ ହେଇଯାଉଛ, ମଦ ପିଉଛ, ଡ୍ରିଙ୍କ କରୁଛ, ଯାହା କରୁଛ ସବୁ କର, କିଛି ନାହିଁ। ସମ୍ମାନ ବୋଲି ଜିନିଷଟାକୁ ତ ସେତିକି ହେଲେ କମ୍ ସେ କମ୍ ମାନ ନିଜ ଲାଇଫରେ। ତୁମକୁ କିଏ ବା କ'ଣଟା ବୋଲି ମାଗୁଛି? କିଛି ତ ମାଗତେ ନାହିଁ ଜୀବନରେ। କେହି କିଛି ମାଗନ୍ତି ନାହିଁ କେତେବେଳେ। କେହି କିଛି ମାଗେ ଜୀବନରେ? କେତେବେଳେ କେହି କିଛି ମାଗେନି। ଆମେ ଖାଲି ବେକାରିଆ ଫାଲତୁ ଭାବରେ ନିଜ ଲାଇଫଟାକୁ ବର୍ବାଦ କରିଦେଉ, ନହେଲେ ଆଉ କିଛି ନାହିଁ। କଲେଜ ପାଠ ପଢ଼େଇତେ ପଠେଇଲେ, ଲଭ୍ ଚକରେ ପଡ଼ିଲୁ କିଏ ଆମେ? ଆମ ଘରେ କ'ଣ ପାଇଁ ପଠେଇଥିଲେ? ପାଠ ପଢ଼ିତେ ପଠେଇଲେ। ଲଭ୍ ଚକରେ ପଡ଼ିଲୁ, ଏଇ ପିଲା ସହିତ କଥା ହେଲୁ, ସେଇ ପିଲା ସହିତ କଥା ହେଲୁ, ମେସ୍ରେ ରହିଲୁ, ହଷ୍ଟେଲରେ ରହିଲୁ, ସାଙ୍ଗ ହେଲୁ, କାହାକୁ ଭାଇ କଲୁ, କାହାକୁ ଭଉଣୀ କଲୁ, ସେ ତା ସହିତ କଥା ହେଲୁ। ସେ ଯଦି ଆଉ କାହା ସହିତ କଥା ହେଉଥିବ, କହିବ ନାଇଁ ଭାଇ, ତୁ ତା ସହିତ କଥା ହେ, ସେ ଝିଅଟା ତୋତେ ଲାଇକ୍ କରୁଛି। ପୁଣି ତୁମର ଯିଏ ଭାଇ ଥିବ, ନାଇଁ ତୋର ସେଇ ଫ୍ରେଣ୍ଡଟାର ନମ୍ବର ଟିକେ ଦେ, ମୁଁ ତା ସହିତ କଥା ହେବି। ତୁମେ ଅନୁମାନ କରିପାରୁଛ କେତେ ଗୁଡ଼ିଏ ଜିନିଷ ଏଠୁ ଆଟାଚ୍ ହେଇକି ରହୁଛି। ସମ୍ପର୍କ ଏମିତି ଖରାପ ହୁଏନି। ଆମକୁ ଯେଉଁଥିପାଇଁ ପଠେଇଥାନ୍ତେ କଲେଜକୁ ନା, ଆମେ ସେଇଟା ନ କରୁ ଯୋଗୁଁ ଆମ ନିଜ ଲାଇଫରେ ଆମେ ନିଜକୁ କେବେ ବି ବୁଝିପାରୁନାହିଁ। ଆଉ ଏତିକି ଜିନିଷ ମନେ ରଖିଥିବ, ନିଜ ଲାଇଫରେ ଆମେ କେବେ ବୁଝିପାରିବାନି ଯେପର୍ଯ୍ୟନ୍ତ ଆମେ ନିଜେ ବୁଝିବା ନାହିଁ ନା, ସେ ପର୍ଯ୍ୟନ୍ତ ମୋଟିଭେସନାଲ୍ ଭିଡ଼ିଓ ଦେଖ, ଯାହା ଦେଖ, କିଛି ଜାଣିପାରିବନି। ଯଦି ତୁମେ ରାମାୟଣ, ଗୀତା, ଭାଗବତ କିଛି ଶୁଣତେ ବି ନାହିଁ, କିଛି ନାହିଁ, କମ୍ ସେ କମ୍ ଆଟଲିଷ୍ଟ ଗୋଟେ ଗୋଟେ ଭଜନ ହେଲେ ଶୁଣ, ଗୋଟେ ହେଲେ ଭଜନ ଗାଅ, ଗୋଟେ ଗୋଟେ ଠାକୁରଙ୍କୁ ଦିନେ ଅଧେ ହେଲେ ମନ୍ଦିର ଯାଅ। ଯଦି ତୁମେ ଭଗବାନଙ୍କୁ ଭଲ ବି ପାଇତେ ନାହିଁ, କିଛି ନାହିଁ, ଦିନେ ଅଧେ ହେଲେ ଯେମିତି ଗାର୍ଲଫ୍ରେଣ୍ଡ ମାନଙ୍କୁ ହପ୍ତାହରେ ଥରେ ଦେଖତେ ଯାଉଛ, ସେଇଭଳିଆ ଥରେ ଥରେ ହେଲେ ଭଗବାନଙ୍କୁ ଦେଖତେ ଯାଅ। କାହିଁକିନା ଭଗବାନ ଆମକୁ ସୃଷ୍ଟି କରିଛି, ଦୁନିଆକୁ ବି ସୃଷ୍ଟି କରିଛି। ଦୁନିଆକୁ ସୃଷ୍ଟି କଲା, ତାପରେ ଆମକୁ ସୃଷ୍ଟି କଲା। ତେଣୁକରି ଆଟଲିଷ୍ଟ ତୁମମାନଙ୍କୁ ଗୋଟେ ଅନୁରୋଧ ରଖୁଛି ରେ, ନିଜ ଲାଇଫରେ ଯଦି କିଛି କରିବା ପାଇଁ ଚାହୁଁଛ ନା, ଭଗବାନଙ୍କୁ ମାନ, ପୂଜ, ବାପା ମାଆଙ୍କୁ କଥା ଟିକେ ମାନ। ଆଉ ଯେମିତି ଗାର୍ଲଫ୍ରେଣ୍ଡକେ ଦେଖା କରତେ ଯାଉଛ ନା, ସେମିତି ଆଟଲିଷ୍ଟ ଭଗବାନଙ୍କୁ ହପ୍ତାହରେ ଥରେ ଟାଇମ୍ ବରାଅ, ମାସରେ ଥରେ ହେଲେ ଟାଇମ୍ ବରାଅ, କି ଗାଧେଇ ସାରିଲା ପରେ କମ୍ ସେ କମ୍ ଠାକୁରଙ୍କର ନାଁ ଏତିକି ଟିକେ ହେଲେ ନିଅ। କମ୍ ସେ କମ୍ ଠାକୁର କମ୍ ସେ କମ୍ ତ ଟିକେ ହେଲେ ବୁଝିଦେବ, ନାଇଁ କେହି ଜଣେ ନାଁଟା ନେଉଛି। ଆମ ହିନ୍ଦୁ ଧର୍ମର ଛୁଆ ଏତିକି ଖରାପ ହେଇଗଲେଣି। ମୁସଲମାନ ଧର୍ମର ଦେଖ, ସମସ୍ତେ ପଢ଼ୁଛନ୍ତି ଯାଇକି ନମାଜ, ତାଙ୍କର ଟାଇମ୍ ଶୁକ୍ରବାରରେ ତାଙ୍କର ନମାଜ ପଢ଼ିବା ଜିନିଷ, ନମାଜ ପଢ଼ୁଛନ୍ତି, ଠାକୁରକୁ ଡାକିବା କଥା ଡାକୁଛନ୍ତି। ତାଙ୍କର ଛୋଟିଆ ଘର ଟିକେ ହେଲେ ବି 10-15 ଛୁଆ ହେଇଥିଲେ ବି ତାଙ୍କର ସମସ୍ତେ ସେଇଠି ରୁହନ୍ତି। କିନ୍ତୁ ଆମେମାନେ କ'ଣ କରୁ? ତାଙ୍କର ମୁସଲମାନରେ କେବେ ଦେଖିଛ ଝଗଡ଼ା ହେଇକିରି ବାପ ପୁଅ ଅଲଗା ହେଇଛନ୍ତି, ଭିନ୍ନ ହେଇଛନ୍ତି ବୋଲି? ତାଙ୍କର ଏମିତି ଫ୍ୟାମିଲି ବଢ଼ିଗଲା, ତାଙ୍କର ଧୀରେ ଧୀରେ ଭିନ୍ନ ହୁଅନ୍ତି, ଇଏ ହୁଅନ୍ତି। କିନ୍ତୁ ଝଗଡ଼ା ଲାଗିକିରି ବାପକୁ ଆଜି ପର କରିଦେଲା, ବାପ ସହିତ କଥା ହେଇତେ ଟୁଣ୍ଡେଇତେ ନାହିଁ, ବାପକୁ ପିଟିଲା, ବାପକୁ ମାରିଲା, କେବେ ଶୁଣିଛ ମୁସଲମାନ ଧର୍ମରେ? କେବେ ବି ଶୁଣିନଥିବ। ଆଉ ଯଦି ଶୁଣିବି ନାହିଁ, ତୁମର କିଏ ମୁସଲମାନ ସାଙ୍ଗ ଅଛନ୍ତି, ତାଙ୍କୁ ପଚାରିବ ଯେ କେମିତି ସେମାନେ ମାନନ୍ତି ତାଙ୍କର ବାପାମାନଙ୍କୁ, କେତିକି ଭଲ ପାଇବା ଦିଅନ୍ତି। ଆମେ ଫ୍ୟାମିଲି ବୁଝିପାରତେ ନାହିଁ, ଠାକୁରକୁ ବୁଝିପାରତେ ନାହିଁ। ତାଙ୍କର ସେମାନେ ବି ଲୋଭ କରୁଛନ୍ତି, ସେମାନେ ବି ଚୋର କରୁଛନ୍ତି, ସେମାନେ ବି ମର୍ଡ଼ର କରୁଛନ୍ତି, ସେମାନେ ବି ରେପ୍ କରୁଛନ୍ତି, ସେମାନେ ବି ସବୁ କିଛି କରୁଛନ୍ତି।
ତାଙ୍କ ଧର୍ମରେ ବି ସବୁ ଜିନିଷ ହେଉଛି, କିନ୍ତୁ ସେମାନେ ଠାକୁରକୁ ଡାକିବା ଜିନିଷ କେବେ ଭୁଲନ୍ତିନି। ଯେତେ ଅଭାବ ଅସୁବିଧା ହଉ, ଯାହା ବି ହଉ, ଠାକୁରକୁ ଡାକିବା ଜିନିଷ କେବେ ଭୁଲନ୍ତିନି ଆଉ ଠାକୁରକୁ ସେମାନେ ଡାକନ୍ତି। ତେଣୁକରି ତୁମେମାନେ ବି ଆଟଲିଷ୍ଟ ଆମର ହିନ୍ଦୁ ଧର୍ମରେ ଯେହେତୁ ରହିଛ, ଏତିକି ଏତିକି ଡ୍ରେସ୍ ପିନ୍ଧିବା ଜିନିଷ ଛାଡ଼ିଦିଅ, ପେଟ ଦେଖେଇବା ଛାଡ଼ିଦିଅ। କାହିଁକିନା ନାରୀର ସବୁଠାରୁ ଗୁଣ ଜିନିଷ ହେଉଛି, ସବୁଠାରୁ ଦାମୀ ଜିନିଷ ହେଉଛି ତାର ଇଜ୍ଜତ। ଆଉ ତୁମେ ଯେଉଁ ଡ୍ୟାନ୍ସ କରିଦେଉଛ, ତୁମେ ଯେଉଁ ଇଏ କରିଦେଉଛ, ଏଇଟା ତୁମେ ଭାବ ନାହିଁ ଯେ ମୁଁ ଆଜି ପପୁଲାର ହେଇଗଲି, ଲୋକ ମୋତେ ଜାଣିଲେ, ମୁଁ ଆଜି ଏଇଟା କରିଦେଲି, ସେଇଟା କରିଦେଲି, ମୋତେ ଲାଇକ୍ କରିଦେଲେ, କମେଣ୍ଟ କରିଦେଲେ। ତୁମେ ଭାବନି ଯେ ମୋତେ ଫେମସ୍ ହେଇଗଲି। ମାତା ସୀତାକୁ ଦେଖ, ରାମାୟଣ କମ୍ ସେ କମ୍ ଦେଖ, ଦିନେ ମାତା ସୀତାକୁ ଦେଖ। ତାଙ୍କୁ କମ୍ ସେ କମ୍ ବୁଦ୍ଧି ଏଇଥିପାଇଁ ହୁଏ ନାହିଁ ମଣିଷଙ୍କୁ ଯେ ଆମେ କେବେ ଦେବ ଜ୍ଞାନ ଦେଖୁନାହିଁ। ଆଜି ନୂଆ ଗୀତ କ'ଣ ରିଲିଜ୍ ହେବ, ଶୁଣ, ଏଇଟା ଆଜି ରିଲ୍ସ ଆସିଲା, ଏଇଟା ଭାଇରାଲ୍ ହେଲା, ଏଇଟା କରିବି। ସିଏ ଦେଖେଇ ଦେଇକି ହଲେଇ ଦେଲା, ମୁଁ ଟିକେ ଦେଖେଇ ଦେଇକି ହଲେଇ ଦେବି। ସେ ସର୍ଟ ଡ୍ରେସ୍ ପିନ୍ଧିଲା, ମୁଁ ସର୍ଟ ଡ୍ରେସ୍ ପିନ୍ଧିବି। ସେ ଗୀତଟା ଫେଭରେଟ୍ କରିଦେଲା, ମୁଁ ଏଇଟା କରିଦେବି, ସେଇଟା କରିଦେବି। କିଏ କାହାକୁ ଭଲ ପାଇଲା, କିଏ କ'ଣ କଲା, ସେ ଚାଲିଲା ସେପଟେ ସେପଟେ କରିଦେଲା। ଆଜିକାଲି ତ 4 ଦିନ କଥା ହେଲେ ଭିଡ଼ିଓ କଲ୍, ମାସେ କଥା ହେଲା ବେଳକୁ କେଉଁଠି କ'ଣ କ'ଣ ହେଇଯାଇଥିବ, ସେଇଟା ତୁମମାନଙ୍କୁ ସବୁ ଜଣାଥିବ। ତାପରେ କହିବ ଯଦି ସେ ଛାଡ଼ିଦେଲା, କିଏ ଛାଡ଼ିଦେଲା, କହିବ ନାଇଁ ପୁଅ ପିଲା ଧୋକାବାଜ। ତାପରେ ଯଦି ସିଏ କହିବ ଝିଅ ପିଲା ଧୋକାବାଜ, ସିଏ ମୋତେ ଛାଡ଼ିଦେଲା, ସିଏ ମୋ ସହିତ କଥା ହେଇଥିନି। ଏତିକି ଜିନିଷ ମନେ ରଖିଥିବ, ଯେଉଁ ପିଲା ବି ତୁମ ସହିତ ସେମିତି ରିଲେସନସିପ୍ ରଖିତେ ଚାହେଁ ଆଉ ଯେଉଁ ଝିଅ ବି ତୁମ ସହିତ ସେ ରିଲେସନସିପ୍ ସେମିତି ରଖେ, ତାର ମକସଦ କେବଳ କିଛି ପାଇବା ଆଶାରେ ଥାଏ। ଆଉ ନାରୀ ସବୁବେଳେ ଗୋଟେ ଜିନିଷ ଚାହିଁଥାଏ, ଜାଣିଛ କ'ଣ? ନିଜର ବେଶ ପୋଷାକକୁ ବଦଳାଇବା ପାଇଁ। ଆଉ ନାରୀର ସବୁଠାରୁ କମଜୋରି ଜିନିଷ ହେଉଛି, ନାରୀ ସବୁବେଳେ ନା ନିଜର ଅଳଙ୍କାର, ନିଜକୁ ସଜେଇ ହେବା ପାଇଁ ନିଜର ସବୁ କିଛି ତା ପାଖରେ ଦାଉ ଲଗେଇ ଦିଏ। ଏତିକି ଜିନିଷ ମନେ ରଖିଥିବ। ଆଉ ଗୋଟେ ପୁରୁଷ ଗୋଟେ ନାରୀ ପାଖରୁ କିଛି ତାର ଯଦି କିଛି ବୁଝିପାରୁଥିବ, କହିବି ନାହିଁ, ଯଦି ସେମିତି ଜିନିଷ ପାଏ, ନିଜକୁ ବିକ୍ରି କରିଦେବ ନା, ତଥାପି ତୁମେ ଯାହା ମାଗିଥିବ ତାହା ଦେବ, କେବଳ ସେଇ ସେତିକି ସୁଖ ପାଇଁ। ତେଣୁକରି ଦୁନିଆରେ ସେଇ ଚକ୍କରେ କେବେ ବି ପଡ଼ ନାହିଁ, ନିଜ ଲାଇଫକୁ ବର୍ବାଦ କର ନାହିଁ ବାବୁମାନେ। ନିଜର ଜୀବନରେ କ'ଣ ହେଇଛି କ'ଣ ନାହିଁ, ସେ କଥା ତ ମୁଁ ଧୀରେ ଧୀରେ କହିବି ତୁମମାନଙ୍କୁ, କିନ୍ତୁ ନିଜ ଲାଇଫରେ ଗୋଟେ ଜିନିଷ ସବୁବେଳେ ମନେ ରଖ, ଏମିତି ଚକ୍କରରେ କେବେ ଆସନି। ନହେଲେ ମୁଁ ତ କମ୍ ସେ କମ୍ ସେମିତି ଚକ୍କରରେ ନଥାଇକି ନିଜ ଲାଇଫକୁ ଆଜି ଚେଞ୍ଜ କରିପାରିଛି। ଯଦି ସେମିତି ଚକ୍କରରେ ଅଛ, ବାହାରିତେ ବହୁତ କଷ୍ଟ ଲାଗିବ। ଆଉ ଯଦି ବି ବାହାରିବା ପାଇଁ ଚାହୁଁଛ ତୁମମାନେ, ଠାକୁରଙ୍କୁ ଡାକ, ବାପା ମାଆଙ୍କୁ ଶୁଣ। ମୁଁ ମାନୁଛି ବାପା ମା ମୋତେ ଚିଡ଼ଚିଡ଼ି ସବୁବେଳେ ତୁମ ରହିବ, କାହିଁକିନା ବାପା ମା ମାନେ ଯାହା କହିବେ ତୁମକୁ ଖରାପ ହିଁ ଲାଗୁଥିବ, ବାପା ମାଆଙ୍କର କଥା ରାଗ ହିଁ ଲାଗୁଥିବ, ବାପା ମାଆଙ୍କୁ ଇରିଟେଟ୍ କରିଦେଉଥିବ ତୁମମାନେ। କିନ୍ତୁ ଏତିକିଟା ଗୋଟେ ଜିନିଷ, ଭଗବାନଙ୍କର ଶରଣ ହେଇଯାଅ। ମୁଁ ଯଦି ଭଗବାନଙ୍କର ଶରଣ ହେଇଗଲି, କୃଷ୍ଣ ଭଗବାନଙ୍କୁ ପୂଜିଲି, ମାନିଲି, ଭଗବାନଙ୍କ ଶରଣ ହେଇଗଲି, ଷ୍ଟାଟସ୍ ବନେଇଲି, ସବୁ କାମ ଛାଡ଼ି ଦେଇକି ମୁଁ ଭଗବାନଙ୍କ ପାଖରେ ଲୀନ ରହିଲା ଭଳିଆ ସବୁବେଳେ ମୁଁ ଏଡ଼ିଟ୍ କରେ ଭିଡ଼ିଓ। ମୋର ଆର୍ ରିତୁ କ୍ରିଏସନ୍ ଚ୍ୟାନେଲରେ ମୁଁ ସବୁବେଳେ ଭିଡ଼ିଓ ଚଳାଏ। ମୋର ଥରେ ଚ୍ୟାନେଲ୍ ରିପୋର୍ଟ ମାରିକି ଉଡ଼େଇ ଦେଇଥିଲେ, ପୁଣି ଆଉ ଥରେ ଷ୍ଟାର୍ଟ କରିଛି। କିନ୍ତୁ ମଝିରେ ଆଉ ଥରେ ଫ୍ରି ଫାୟାର ଯେତେବେଳେ ଖେଳୁଥିଲି, ଭିଡ଼ିଓ ବନ୍ଦ କରିଦେଇଥିଲି। ଆଜି ଫ୍ରି ଫାୟାର ଅନଇନଷ୍ଟଲ୍ ବି ମୁଁ କରିଦେଲି। ମୋ ନିଜର ଫ୍ୟୁଚରଟାକୁ ଯଦି ବ୍ରାଇଟ୍ କରତେ ଚାହୁଁଛେ, ଯଦି ଏତେ ଇଏ କରିକି ଆସିଛେ, କୌଣସି ଜିନିଷ ରହିବିନି। ଭଗବାନ ମୋତେ ବହୁତ କିଛି ଦେଇଛି, ବାପା ମାଆମାନଙ୍କୁ ଜଣେଇଦେଲା ଯେ ବାପା ମା' କ'ଣ, ବାପା ମାଆମାନଙ୍କୁ କେମିତି ଭଲ ପାଇବା ଦରକାର। ଦୁନିଆରେ କେହି ବି ନିଜର ନାହିଁ, ନିଜେ ନିଜକୁ କେମିତି କରିକି ବୁଝିବ, ନିଜ ରିଲେସନସିପ୍ରେ କେମିତି ରହିବ। କେହି ଆଜିକାଲି ଦୁନିଆରେ କେହି କାହାରି ନାହିଁ ବୋଲି ସମସ୍ତେ କହୁଛନ୍ତି, ସତରେ କେହି କାହାରି ନାହାନ୍ତି ଯେ। ତେଣୁକରି ନିଜର କେବଳ ବାପା ମାଆକୁ ଛାଡ଼ିଦେଲେ ଦୁନିଆର କେହି ନିଜର ନାହିଁ। ଲୋକମାନେ କହୁଛନ୍ତି ଏଇ ଝିଅ ମୋ ଜୀବନର ସବୁ କିଛି, ସିଏ କହୁଛି ମୋ ଝିଅର ସବୁ କିଛି। କିନ୍ତୁ ବାପା ମାଆକୁ ଯଦି ଯେଉଁମାନେ ଭଲ ପାଉଛ ନା, ଆଟଲିଷ୍ଟ କୌଣସି ପୁଅ ହଉ କି କୌଣସି ଝିଅମାନଙ୍କୁ ନିଜ ଲାଇଫରେ ନିଜର ଜୀବନ ବୋଲି ଭାବ ନାହିଁ। ଯେତେବେଳେ ଦୁଃଖ ଆସିବ, ଜୀବନଟା ବର୍ବାଦ ହେଇଯିବ। ବହୁତ ପିଲା ସେଇଥିପାଇଁ ସୁଇସାଇଡ଼୍ କରିଦିଅନ୍ତି, ବହୁତ ପିଲା ସେଇଥିପାଇଁ ନିଜ ଲାଇଫକୁ ବର୍ବାଦ କରିଦିଅନ୍ତି, ବହୁତ ଝିଅ ସେଥିପାଇଁ ନିଜ ଲାଇଫ୍ ବର୍ବାଦ କରିଦିଅନ୍ତି। ବହୁତ ଝିଅ ବି କୁହନ୍ତି ମୁଁ ମ୍ୟାରେଜ୍ କରିବି ନାହିଁ, ଇଏ ନାହିଁ, ଆଉ ମୋ ସହିତ ବହୁତ ହେଇଗଲା, ମୋର ଏମିତି ହେଇଗଲା। ମୋ ଲାଇଫ୍ରେ ବି ସେମିତି ସାଙ୍ଗ କିଛି ଥିଲେ ଯେଉଁମାନଙ୍କ ଲାଇଫ୍ରେ ଏମିତି ଘଟଣା ଘଟିଛି। ସେଗୁଡ଼ା ଧୀରେ ଧୀରେ ମୁଁ କହିବି ତୁମମାନଙ୍କୁ। ମାନେ ଏମିତି ବହୁତ କିଛି ସିଚୁଏସନ୍ ପ୍ରୋବ୍ଲେମ୍ ବହୁତ ଘଟି ଘଟି ଯାଇଛି। ତେଣୁକରି ସେଇସବୁ ଜିନିଷରୁ ତୁମମାନେ ଟିକେ ଦୂରରେ ରୁହ, ନିଜକୁ ଜାଣିତେ ଚେଷ୍ଟା କର, ବୁଝତେ ଚେଷ୍ଟା କର। ସେମିତି ଚକ୍କରରେ ଟୋଟାଲି ରୁହ ନାହିଁ, ସେ ମନୋଭାବନା ମନ ଭିତରେ ଆସିତେ ଦିଅ ନାହିଁ। ଆଉ ଏତିକିଟା ଗୋଟେ ଜିନିଷ, ତୁମେ ଯଦି ଭଗବାନଙ୍କର ଉପରେ ଆରାଧନା କରିବ, ନ୍ୟୁଜ୍ ଟିକେ ଦେଖିବ, ଭଗବାନଙ୍କୁ ଡାକିବ, ମାନେ ଯେତେବେଳେ ଯାହା ବି କିଛି କରୁଛ, ଆମର ହିନ୍ଦୁ ଧର୍ମର କର୍ତ୍ତବ୍ୟ କ'ଣ? ଆମେ ଦୁଇ ପଇସା ରୋଜଗାର କରିବା, ଭଲ ଫ୍ୟାମିଲି ଗୋଟେ କ'ଣ କେମିତି କରିବା। ଆଜି ନହେଲେ କାଲି ଆମେ ବାହା ହେବା, ଆଜି ନହେଲେ କାଲି ଯେଉଁ ସୁଖ ଇନା ଇଏ ପାଇବା କରୁଛୁ, ସେଇ ସୁଖ କାଲି ନହେଲେ ପାଇବା। ସେ ଜିନିଷଟା କେବେ କ'ଣ ସେଇଟା ଯିବ ନାହିଁ। ଯେଉଁମାନେ ସେମିତି ଇଏ ହେଉଛନ୍ତି, ତାଙ୍କ ଲାଇଫ୍ରେ ତୁମେ ଦେଖ ସେମାନେ କ'ଣ କରୁଛନ୍ତି। ଯେଉଁଠି ଥିଲେ ବି, ଯେତେ ଟଙ୍କା ରୋଜଗାର କଲେ ବି, ସେ ଯେଉଁଠି ଥିଲେ ବି ଡାକିଦେଲେ ରାତି ଅନ୍ଧାର ଯିଏ ଜଣେ ଧାଇଁ ଧାଇଁକିରି ପଳାଉଛନ୍ତି। ପୁଣି ତାପରେ କ'ଣ ହେଉଛି, ମନ ଭିତରେ ଡାଉଟ୍ ରହୁଛି, ତାର ଯଦି କିଏ ବେଟର୍ ମିଳିଗଲା, ସେ ତା ସହିତ ଛୁ, ସିଏ ତା ସହିତ ଛୁ।
ତାପରେ କହିବ ସେ ଝିଅ ମୋତେ ଧୋକା ଦେଇଦେଲା, ସେ ଝିଅ ଭିତରେ ଡ୍ୟାସ୍, ସେ ତାର ଡ୍ୟାସ୍ ଚାଲିଲା, ଡ୍ୟାସ୍ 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 ଚାଲିଥିବ। ତାପରେ ଇଏ ତା ବିଷୟରେ ଶୁଣୁଥିବ, ସେ ତା ବିଷୟରେ ଶୁଣୁଥିବ। କାହାର ଭୁଲ? ନିଜେ ନିଜେ ଭୁଲ କଲ, ଅନ୍ୟମାନଙ୍କୁ ତୁମେ ଦେଖି ତାକୁ କହିଲ, ଦେଖି ତାର ଆଖିରେ ଯେତିକି ଝିଅ ଆସିଲା, ତୁମେ 4 ଦିନ କଥା ହେବ, ତାପରେ କହିବ ଏଇଟା ନାହିଁ ସେଇଟା ନାହିଁ, କ'ଣ କହୁଛ କୁହ। ସେ ଝିଅ ବି ଥିବ ଯେ ହଉ ଠିକ୍ ଅଛି, ତା ଲାଇଫ୍ରେ ଯଦି କେମିତି ହେଇଥିବ ସେମିତି ଘଟଣା, ହଉ ଠିକ୍ ଅଛି ତାହେଲେ ଆସିବ, ଛାଡ଼ି ଛୁଡ଼ା ଦେବ, କାଳେ ମୋତେ ଭୁଲିଯିବ, ଇଏ କରିବ, ଆସିବ। ପୁଣି ଭୁଲ ବୁଝାମଣା ଯାହା ହେଇଗଲା, ହେଇସାରିଲା ପରେ ନିଜ ଲାଇଫକୁ ଆଉ ଥରେ ଇଏ ହେବ, ପୁଣି କାନ୍ଦିବ, ଇଏ କରିବ, ମୋତେ ତ ଏତେ ଭଲ ପାଉଥିଲି, ତୁ ମୋତେ ଛାଡ଼ିଦେଲୁ, ଧୋକା ଦେଲୁ। ତୁମେ ଯଦି ତାକୁ ଧୋକା ଦେଲ, ତାକୁ ଟାଇମ୍ ଦେଉଛ, ଇଏ କରୁଛ, ନିଜର ଗୋଲରେ ଯଦି ସେତିକି ତୁମେ ଟାଇମ୍ ଫୋକସ୍ କରିବ, ତାକୁ ଯେଉଁ ଘଣ୍ଟା ଘଣ୍ଟା ଟାଇମ୍ ଦେଉଥିବ, 2 ଘଣ୍ଟା 3 ଘଣ୍ଟା 5 ଘଣ୍ଟା ଯାହା ବି ଟାଇମ୍ ଦେଉଥିବ, ସେଇ ଟାଇମ୍ରେ ଯଦି ନିଜର ଏମ୍ରେ ରଖିବ, ନିଜର ଷ୍ଟଡ଼ିରେ ରଖିବ, ନିଜର ଫ୍ୟୁଚର୍ ବନେଇବାରେ ରଖିବ, ନିଜ ଲାଇଫ୍ରେ କ'ଣ ପାଇଁ ବ୍ୟର୍ଥ ନା ଟେନସନ୍ ଆସିବ, ନା ନିଜ ଲାଇଫ୍ରେ ତୁମେ କାହାର ପାଇଁ କାନ୍ଦିବ, ନା କାହା କଥାକୁ ତୁମେ ଭାବ ରିଆକ୍ଟ କରିବ। ଭାଇ କଲେଜ ଲେବୁଲରେ କେବେ ଭାଇ କରିବନି କାହାକୁ, କଲେଜ ଲେବୁଲରେ କେବେ କ'ଣ କାହାକୁ ଭଉଣୀ କରିବନି। ବହୁତ ଏଇ ଭାଇ ଭଉଣୀ ସମ୍ପର୍କ ନା ନିଜର ଯଦି ନାହିଁ ନା କେବେ କରିବ ନାହିଁ। ଜୀବନରେ ଏତିକି ଦିନେ ଦୁଃଖ ପାଇବ ଯେ ନିଜେ ବୁଝିପାରିବନି ମୁଁ କେତେ ଦୁଃଖ ପାଉଛି ବୋଲି। ନିଜର ଭଉଣୀଟେ ଥିବ, ତାକୁ ଭଲ ପାଇବା ଦେଇପାରୁନଥିବ ସତ, କିନ୍ତୁ ଯୁଆଡ଼େ ଆସିଲେ ଭାଇ ଡାକଟା ଶୁଣୁଥିବ। କିନ୍ତୁ କଲେଜ ଲେବୁଲରେ ଭଉଣୀ ହେଇଥିବ କି ଭଉଣୀ କରିଥିବ କି ଭାଇ କରିଥିବ, ସେ ଝିଅ ଯଦି କିଛି କରେ ନା କେମିତି ଲାଗେ ଜାଣିଛ? ସେଇ ତା ଭଉଣୀ ପରା ଇଏ ଏମିତି କରୁଥିଲା, ସେ ତାର ସାଙ୍ଗରେ କଥା ହେଉଛି, ଇଏ ତାର ସାଙ୍ଗରେ କଥା ହେଉଛି। କେବେ ନିଜର ଚିନ୍ତା କରିବ ଯେ ନିଜର ଭଉଣୀ ଗୋଟେ ଯଦି ଆଉ କାହାର ସହିତ କଥା ହେଉଥିବ ଶୁଣେ କେମିତି ଲାଗେ, ଗରମ ଲାଗେ, କେମିତି ଖରାପ ଲାଗେ। ଆଉ ଯେଉଁମାନେ ବି ଲଭ୍ କରୁଛ ତୁମମାନଙ୍କୁ ବି କହିଦେଉଛି ଗୋଟେ ଜିନିଷ, ନିଜେ କେବଳ ଗୋଟେ ଜିନିଷ ମନେ କରୁଥିବ ସବୁବେଳେ ଯେ କେମିତି ଜିନିଷ ଶୁଣତେ ମିଳେ। ସେତେବେଳେ ତୁମେ ନିଜର ଭଉଣୀକୁ ଗାଇଡ଼ କରୁଥିବ, ଇଏ କରୁଥିବ, ତୁମେ ଅନୁମାନ କର ଆଉ କେଉଁ ଝିଅ ସହିତ ତୁମେ ରାତି ଅନ୍ଧାରେ କଥା ହେଉଥିବ, ଇଏ କରୁଥିବ, ନିଜର ଭାଇମାନଙ୍କୁ ସେମିତି ଗାଇଡ଼ କରୁଥିବ, ନିଜର ଭଉଣୀ ସେମିତି ହେଉଥିବ। ଭାବିପାରୁଛ କେମିତି ଜିନିଷ ଘଟେ ନିଜ ଲାଇଫ୍ରେ? ବହୁତ କିଛି ଜିନିଷ ଆମ ନିଜ ଲାଇଫ୍ରେ ଘଟେ। ତେଣୁକରି ଏଇ ଚକ୍କରରେ ରହିକରି ମିଛ ଦୁନିଆରେ ଇଏ ହୁଅ ନାହିଁ। ତୁମେ ଯଦି ନିଜର ଭଉଣୀକୁ ବୁଝିପାରୁଛ କି କଲେଜ ଲେବୁଲରେ ଭଉଣୀ ବୁଝିପାରୁଛ, କିନ୍ତୁ ରିଲେସନସିପ୍ କଲେଜ ଲେବୁଲରେ କେବେ ଭଉଣୀ ଫଉଣୀ କରିବ ନାହିଁ। କାହିଁକି ନା ଦୁନିଆଟା ଯେହେତୁ ଖରାପ ହେଇଗଲାଣି, କଥାବାର୍ତ୍ତା ହେଉଥିବ ଭଲ ମନ୍ଦ ଆଜିକାଲି, ନହେଲେ ଯେମିତି ଘଟଣା ଘଟୁଛି ତୁମେମାନେ ଜାଣିଛ ସାଧାରଣ ଭାବେ, ସେସବୁ ଜିନିଷ କହିବି ନାହିଁ, କାହିଁକିନା ସେସବୁ ଜିନିଷ ମୋ ଲାଇଫ୍ରେ ଘଟିନି, ତେଣୁକରି ସେସବୁ ଜିନିଷ ମୁଁ କହୁନାହିଁ। ତ ନିଜ ଲାଇଫ୍ରେ ଅନୁମାନ କର କେମିତି କେମିତି ଜିନିଷ ଘଟେ, ତେଣୁକରି ସେସବୁ ଜିନିଷରୁ ତୁମକୁ ବାହାରିତେ ଚେଷ୍ଟା କର। ନିଜ ଲାଇଫ୍ରେ ସେମିତି ଧରମ ଭାଇ ଧରମ ଭଉଣୀ ଆଡ଼କୁ ଯାଅ ନାହିଁ, ପ୍ରେମ ଚକ୍କରେ ନାହିଁ। ତାଙ୍କ ସହିତ ଯେତିକି ସମୟ ଟାଇମ୍ ବର୍ବାଦ କରୁଛ, ହଁ ଯିଏ ଭଲ ପାଉଛି ତାକୁ ଭଲ ପାଅ, କିନ୍ତୁ ଟାଇମ୍ ହିସାବରେ ଭଲ ପାଅ। ତୁମର ପାଠ ପଢ଼ିବା ଟାଇମ୍ ଅଛି, ପାଠ ପଢ଼। ସେ କ'ଣ କରୁଛି କ'ଣ ନାହିଁ ବାସ୍ ବୁଝାବୁଝି କର। ଭଲ ପାଇବା ମାନେ ଆମେ ଯାଇକି କେଉଁ ଗଛ ମୂଳେ ବସିକିରି କଥା ହେବା, କେଉଁ ରୁମ୍ରେ ଯାଇକି ପର୍ସନାଲ୍ ଦେଖା କରିବା, ଆଜି ଏଇଠି ବୁଲତେ ଯିବା ସେଇଠି ବୁଲତେ ଯିବା, ସେଇଟା କ'ଣ ଭଲ ପାଇବା? ତୁମର ଯଦି ଅଛି ଭଲ ପାଇବା, କାଲି ଯଦି ତୁମେ ଦୁଇ ଜଣଙ୍କୁ ପସନ୍ଦ କରୁଛ, କାଲି ଯଦି ତୁମର ବାହାଘର ବୟସ ସମୟ ହେଲା, କିଛି ଗୋଟେ କରିସାରିଲ, ନିଜ ଟାଇଟେଲରେ ଅଛ, ଠିକ୍ ଅଛି, ବାପା ମାଆମାନଙ୍କୁ ବୁଝେଇବ ସେତେବେଳେ, ନାଇଁ ସିଏ ଗୋଟେ ଜବ୍ କରୁଛି, ମୁଁ ଗୋଟେ କିଛି କରୁଛେ। ସିଏ ତାକୁ କହୁଥିବ ତୁମେ ଲାଇଫ୍ରେ ଗୋଟେ କିଛି କର, ଆମର ଘରେ ଏଇଟା କରୁଛନ୍ତି, ଗୋଟେ ପିଲା ତାର ଲେବୁଲରେ କରୁଥିବ ଯାହା ହେଲେ, ତୁମେ କହିଦେବ ଦେଖତେ ଆସିଲ, ମ୍ୟାରେଜ୍ କଲ, ମ୍ୟାରେଜ୍ ପରେ କ'ଣ ଜିନିଷଟା ଅଭାବ ଥିବ, ସେଇ ତ ଜିନିଷ ନା। ସରି, କଲ୍ଟା ଗୋଟେ ଆଜି ହେଇଥିଲା ମଝିରେ। ତ ମୁଁ କହୁଛି ନିଜ ଲାଇଫ୍ରେ ଆମେ ଯାହା ବି ଜିନିଷ କରୁଛେ, ଯେଉଁଠି ବି କରୁଛେ ସମ୍ପର୍କ, ସେମିତି ସମ୍ପର୍କ ତୁମେ ଆଚାର ହେଇକି ରୁହ ନାହିଁ, ସେମିତି ସମ୍ପର୍କ ବନାଅ ନାହିଁ ଯେଉଁ ସମ୍ପର୍କ ତୁମମାନଙ୍କୁ ପରବର୍ତ୍ତୀ ସମୟରେ କଷ୍ଟ ଦେବ, ଦୁଃଖ ଦେବ, ସେମିତି ସମ୍ପର୍କ ବନେଇବା ପାଇଁ ଟ୍ରାଏ କର ନାହିଁ କି ନିଜେ ପରବର୍ତ୍ତୀ ସମୟରେ କାନ୍ଦ ନାହିଁ। ଫ୍ୟୁଚର୍ ବନାଅ, ଫ୍ୟୁଚର୍ ବ୍ରାଇଟ୍ କର। ଯଦି ଜଣକୁ ଭଲ ପାଉଛ ଭଲ ପାଅ, କଥାବାର୍ତ୍ତା ହେଉଛ ହୁଅ, ତୁମେ ତାର କେୟାର କର, ସେ ତୁମର କେୟାର ନେଉ। ଦୁନିଆର ଭଲ ପାଇବା ହିସାବରେ ଆଜି ଏଇଠି ଯିବା ବୋଲତେ, ଆଜି ଏଇଟା ଜିନିଷ, ଯଦି ତୁମେ ତାକୁ ଭଲ ପାଉଛ, ତୁମେ ବୁଝତେ ଚେଷ୍ଟା କର ତାର ଫ୍ୟାମିଲି କେମିତି, ସିଏ ତୁମକୁ ବୁଝତେ ଚେଷ୍ଟା କର ତୁମର ଫ୍ୟାମିଲି କେମିତି। ତୁମର ଇଜ୍ଜତରେ ଯେମିତି ଦାଗ ନେଇ ଆସିବ କି ତୁମର ବାପା ମାନେ କେବେ ଜାଣିବେ ନାହିଁ ଯେ ମୋର ଝିଅ ଏମିତି ସେମିତି, ତୁମର ପୁଅ ଘର ଲୋକ ଯେମିତି ଜାଣିବେ ନାହିଁ ମୋର ପୁଅ ଏମିତି ସେମିତି ବୋଲି। ଯେତେବେଳେ ତୁମେ ଏକାଠି ହେବ, ଅନେକ ଅନୁମାନ କର ତୁମ ନିଜ ଲାଇଫ୍ରେ ତୁମେ କେତେ ଖୁସି ନିଜ ନିଜ ଅନୁଭବ କରିବ ଯେ ସ୍ୱପ୍ନ ଗୋଟେ ସତ ହେଲା। ଆଉ ତାପରେ ତୁମେ ଯେଉଁ ଭଲ ପାଇବା ପାଇପାରିବ ସାରା ଜୀବନ, ତୁମ ମନ ଭିତରେ କେବେ ବି ଜୀବନରେ ବଞ୍ଚିଥିବା ଯାଏଁ ଝଗଡ଼ା ହେବ ନାହିଁ କି ତୁମର ଘର ଅଶାନ୍ତି ହେବ ନାହିଁ। ସିଏ ଆଗରୁ ତୁମର ଫ୍ୟାମିଲି ଜାଣିଥିବ, ତୁମେ ତାର ଫ୍ୟାମିଲି ଜାଣିଥିବ, ସବୁ ଜିନିଷ ତୁମ ମାନେ ତାଙ୍କର ଫ୍ୟାମିଲି ଅନୁସାରେ କିଏ କ'ଣ କରୁଛି କିଏ କ'ଣ ନାହିଁ ସେ ଅନୁସାରେ ତୁମର ଫ୍ୟାମିଲିକୁ ଚେଞ୍ଜ କରିବ, ତାଙ୍କ ଫ୍ୟାମିଲି ଅନୁସାରେ ତୁମର ଫ୍ୟାମିଲିକୁ ଚେଞ୍ଜ କରିବ। ଯେତେବେଳେ ବି ଏକାଠି ହେବ, ମାନେ ଦୁଇଟା ଫ୍ୟାମିଲିକୁ କେତେ ସୁନ୍ଦର ଭାବରେ ଚଲେଇ ପାରିବ। ତା ବାପା ମାଆଙ୍କୁ ସମ୍ମାନ ଦେବ, ସିଏ ଥିବ ତା ବାପା ମାଆଙ୍କୁ ସମ୍ମାନ ଦେବ, ତା ଭଉଣୀ ଭାଇମାନଙ୍କୁ ଭଲ ପାଇବା ଦେବ, କେତେ ସୁନ୍ଦର ଭାବରେ ଜୀବନ ହେବ। ତେଣୁକରି ନିଜ ଲାଇଫକୁ ବୁଝତେ ଚେଷ୍ଟା କର, ବୁଝ। ଆଜି ବହୁତ ଗୁଡ଼ିଏ କଥା ଆଲୋଚନା କରିଦେଲି। ମୁଁ ନିଜେ ବି ଏମିତି ଟପିକ୍ ଆଣିବା ପାଇଁ ଚାହୁଁନଥିଲି, ବା ସପୋଜ୍ ଖାସ୍ କାଲି ଜଣେ ଫୋନ୍ରେ ମୋତେ ଏମିତି କହିଥିଲା ଯେ ଜୀବନ ଆଜି ଅଛି କାଲି କି ନାହିଁ, ଜୀବନର ଯେତିକି ଦିନ ଅଛି ଏନ୍ଜୟ କର। ତ ଏଇଟା ହେଉଛି ଭୁଲ। ଏମିତି ଗୋଟେ କିଛି କରିଥାଉ, କିଛି ଦିନ ବଞ୍ଚିଥିଲେ ବି ନା ସେଇ ଲୋକମାନେ ଉଦାହରଣ ଦେଉଥିବେ, ସେଇ ଭାଇ ତୋର ଏମିତି ଥିଲା ରେ, ଏତେ ସୁନ୍ଦର ପାଠ ପଢ଼ୁଥିଲା। ହଁ, ଭଗବାନ କେବେ କାହାକୁ ନେଇଯିବ ଠିକ୍ ନାହିଁ, କିନ୍ତୁ କମ୍ ସେ କମ୍ ଗୋଟେ ଫ୍ୟାମିଲିରେ ତ ଉଦାହରଣ ହେଇକି ରହିବ। ତୋର ସେଇ ଭାଇ ଏତିକି ସୁନ୍ଦର ପାଠ ପଢ଼ୁଥିଲା, ସେଇ ଦିଦି ତୋର ଏତିକି ବଢ଼ିଆ, ସେଇ ଦିଦି ତୋର କଲେଜ ପାଠ ପଢ଼ିବା ଯାଇ କାହାରି ସହିତ କଥା ହେଉନଥିଲା, ସେଇ ଭାଇ ତୋର ଏତିକି ବଢ଼ିଆ, ଏତିକି ବଢ଼ିଲାନି, ଚାକିରି କଲାଣି, ହେଲେ ମଦ ପିଉନାହିଁ, ହେଲେ ବି ଗୁଟକା ଖାଇତେ ନାହିଁ। ତୁମେ ତ ନିଜର ଫ୍ୟାମିଲିରେ ଉଦାହରଣ ହେଇକି ରହିପାରିବ। ସମାଜ ଆଗରେ ତୁମେ ପଇସା ଇନକମ୍ କରିପାରିଲ, ଭଲ ଡ୍ରେସ୍ ପିନ୍ଧିପାରିଲ, ସମାଜ ଦେଖେ ନାହିଁ। ଯଦି ତୁମ ନିଜର ଫ୍ୟାମିଲିରେ ତୁମେ ଉଦାହରଣ ହେଇପାରିଲନି, ସମାଜରେ କି ଉଦାହରଣ ହେବ? ନିଜର ଫ୍ୟାମିଲି ଲୋକ ନିଜକୁ ଯଦି ତାରିଫ କରୁନଥିବେ, ତାହେଲେ ସମାଜ ତାରିଫ କଲେ କ'ଣ ମିଳେ? କିଛି ମିଳେ କି? ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା, ସାଙ୍ଗସାଥିମାନଙ୍କୁ ସବୁ ଜିନିଷ ମାଲ ପିତେ ଦେଇଥିବା, ବୁଲତେ ଦେଉଥିବା, ନିଜର ବାପା ମାଆଙ୍କୁ ଯଦି ଖୁସି କରିବା ପାଇଁ ଦୁଇ ପଇସା ଦେଇପାରିବା ନାହିଁ, ତାହେଲେ ଆମ ଜୀବନ ଆଉ କିଟା ଅଛି? କିଛି ନାହିଁ। ତେଣୁକରି ଲାଇଫକୁ ବହୁତ ସିରିୟସ୍ ନିଅ, ବୁଝ, ଫ୍ୟୁଚର୍ ବନାଅ। କଲେଜ ଲେଭେଲକୁ ଯାଉଛ, ପାଠ ପଢ଼ୁଛ, ସ୍କୁଲ ଲେଭେଲକୁ ଯାଉଛ, ପାଠ ପଢ଼ୁଛ, ପାଠ ପଢ଼। ତା ମାନେ ନୁହେଁ ଯେ ଆମେ ପାଠ ପଢ଼ିବା ସମୟରେ ଅଲଗା ଜିନିଷ ବି ଆଟାଚ୍ କରିବା। ଭଲ ପାଇବା ସମସ୍ତେ କୁହନ୍ତି ଆପେ ହୁଏ, କେବେ ଆପେ ହୁଏ ନାହିଁ। ନିଜେ ନିଜକୁ ବି ପଚାରିବ ଭଲ ପାଇବା, ନିଜର ବାପା ମାଆଙ୍କୁ ବି ପଚାରିବ, ଭଲ ପାଇବା ଆପେ କେବେ ହୁଏ ନାହିଁ। ଦେଖିବ ନା, ତୁମେ ଗୋଟେ କିଛି ଜିନିଷ ଚାହୁଁଥିବ, ଅଚାନକ ହେଇଯାଏ କି ଭଗବାନଙ୍କୁ ମାଗିଥିବ, ମିଳିଗଲା ପରେ କି କୁହ ନାଇଁ ଭଗବାନ ମୋତେ ଦେଲେ। ଅଚାନକ କିଛି ହୁଏ କି? କିଛି ଅଚାନକ ହୁଏନି। ଲୋକମାନେ କୁହନ୍ତି ହେଉ ହେଉ ହେଇଗଲା, କିଛି ହେଉ ହୁଏନି। ନାଇଁ, ଆମେ କଥା ହେଉଥିଲୁ, ଭୁଲ ଭଟକ ହେଇଥିଲା, ଯାଇଥିଲୁ, ଏମିତି ଭୁଲ ଭୁଲ ହେଇଗଲା। ସବୁ ଜାଣି ଜାଣି ହେଇଥାଏ, କିଛି ଅଜଣା ନାହିଁ, ସବୁ ଜାଣି ଜାଣି ହେଇଥାଏ। ଭୁଲ ଭଟକ ହେଇଥାଏ, ସବୁ ଜାଣି ଜାଣି। ଜଣଙ୍କର ଇଚ୍ଛାରେ କେବେ କିଛି ଜିନିଷ ନାହିଁ, ଉଭୟର ଇଚ୍ଛାରେ ସବୁ କିଛି ହୁଏ। ଜାଣି ଜାଣି ଭୁଲ ହୁଏ, ଲାଷ୍ଟରେ କ'ଣ ହୁଏ? ମୁଁ କହୁଥିଲି କି ସେ କହିବ ମୁଁ କହୁଥିଲି କି, ଇଏ ହେଲା ଦୁନିଆ ହେଲା, ପ୍ରୋବ୍ଲେମ୍ ହେଲା। ତେଣୁକରି ବାହାରି ଯାଅ, ଦୁଃଖ ଭୁଲି ଯାଅ, ପାଷ୍ଟକୁ ନେଇକି ଆସ, ପ୍ରେଜେଣ୍ଟରେ ମନେ କର କେଉଁଠିରେ ଦୁଃଖ କେଉଁଠିରେ ଖୁସି ଅଛି, ନିଜେ ନିଜକୁ ବୁଝ। ଗାର୍ଲଫ୍ରେଣ୍ଡକୁ ବୁଲେଇତେ ଯେମିତି ନେଉଛ, ଭଗବାନଙ୍କୁ ଟିକେ ଟିକେ ଡାକ, ଆରାଧନା କର। ଯେମିତି ଗାର୍ଲଫ୍ରେଣ୍ଡକୁ ଉଠିଲେ ଟିକେ ଫୋନ୍ କରୁଛ, ମେସେଜ୍ କରୁଛ, ଆଟଲିଷ୍ଟ ଗୋଟେ ଠାକୁରଙ୍କର ଭଜନ ଶୁଣ, ଠାକୁରଙ୍କୁ ଟିକେ ଡାକ, ଠାକୁରଙ୍କୁ ଟିକେ ମାନ, ପୂଜା କର। ଯେମିତି ଗାର୍ଲଫ୍ରେଣ୍ଡକୁ ଦେଖତେ ଯାଉଛ କି ସାଙ୍ଗମାନଙ୍କ ସାଥିମାନଙ୍କ ସହିତ କେଉଁଠି ମଦ ପିଇତେ ଯାଉଛ, ବୁଲତେ ଯାଉଛ, ଫଟୋ ସୁଟ୍ କରତେ ଯାଉଛ, ପଇସା ପତ୍ର ସେପଟେ ବି ଖର୍ଚ୍ଚ କରୁଛ, ଆଟଲିଷ୍ଟ ଭଗବାନଙ୍କ ଦୁଆରକୁ ଯାଅ, ହାତ ଯୋଡ଼ିକି କହେ, ପ୍ରଭୁ, ତୋ ଜୀବନ ତୁ ମୋତେ କେମିତି ରଖିବୁ, କେମିତି କ'ଣ, ତୋତେ ସବୁ ଜିନିଷ ଜଣା। ବାସ୍ ଏତିକି ଗୋଟେ ଜିନିଷ, ମୋତେ କେବେ ଖରାପ ପିଲା କରିବୁ ନାହିଁ, ଭଲ ପିଲା ହିଁ ରଖିଥିବୁ, ମୋତେ ଖରାପ ପିଲା କରନି। ମୁଁ ଯେମିତି କେବେ ମୋର ବାପା ମାନଙ୍କର ନାଁ ଖରାପ କରିବିନି, ସେତିକି ଜିନିଷ ମୋତେ ଶିଖା, ଆଉ କିଛି ନାହିଁ। ଏତିକି ତ କହିପାରିବ ଭଗବାନଙ୍କ ପାଖରେ। ଭଗବାନ କେବେ କାହାକୁ କିଛି ମାଗେ ନାହିଁ। ଲୋକମାନେ ଖାଲି ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ସବୁ ଚଢ଼େଇ ଦିଅନ୍ତି। ଅନ୍ତରରୁ ଯିଏ ଡାକେ ନା, ଭଗବାନ ତା ଡାକ ଶୁଣେ। ତେଣୁକରି ଛୋଟିଆ ଟିକେ ସମୟ ମିଳିଲେ ଭଗବାନଙ୍କୁ ଡାକ, ମାନ, ଭଗବାନଙ୍କୁ ପୂଜା କର। ଲାଇଫରେ ବହୁତ ଚେଞ୍ଜ କରିପାରିବ, ନିଜକୁ ବୁଝିପାରିବ, ନିଜର ବାପା ମାଆଙ୍କୁ ବୁଝିପାରିବ, ଜାଣିପାରିବ ଯେ ଦୁନିଆରେ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ କେହି ନାହିଁ। ତେଣୁକରି ସାଙ୍ଗସାଥି, ପ୍ରେମ ଇତ୍ୟାଦି ଇତ୍ୟାଦି ଚକ୍କରରେ ପଡ଼ନି, ବାପା ମାଆଙ୍କର ଚରଣରେ ରୁହ, ବୁଝ, ଭଲ ପାଅ। ଆଉ ତାଙ୍କ ଅନୁସାରେ ଗଲେ ଜୀବନ ନୁହେଁ, କିସ୍ମତ ବି ବଦଳିଯିବ। ଯେଉଁଠି ବି ରହିବ, ଯେମିତି ବି ରହିବ, ଖୁସି ଅର୍ଜନ କରିବ। ଭଲ ପିଲା ହୁଅ, ବୁଲାବୁଲି କରିବ ନାହିଁ, କିଛି ନାହିଁ। ଯେଉଁ ଜାଗାକୁ ଗଲେ ସମୟ ମଦ, ଡ୍ରିଙ୍କସ୍ ଯିଏ ଯାହା କଲେ ବି କିଛି ଫରକ ନାହିଁ। କିଏ ଛୋଟିଆ ଡ୍ରେସ୍ ପିନ୍ଧୁଛି, କିଏ କ'ଣ କରୁଛି, କିଏ କାହାର ବୟଫ୍ରେଣ୍ଡ ସହିତ ବୁଲତେ ଯାଉଛି, କିଏ କାହାର ଗାର୍ଲଫ୍ରେଣ୍ଡ ସହିତ ବୁଲୁଛି, କିଏ କାହାର ସହିତ କ'ଣ କରୁଛି, ତୁମେ ସେଠି ଯଦି ଭଲ ହେଇକି ରହିବ, ଆଟଲିଷ୍ଟ ଯେତେବେଳେ ସେମାନେ ଦୁଃଖ ପାଇବେ, କଷ୍ଟ ପାଇବେ କି ତାମାନେ ଖରାପ ୱାର୍ଡ଼ କିଏ କହିବ, ସେମାନଙ୍କୁ ଖରାପ ୱାର୍ଡ଼ରେ ଡାଉଟ୍ କରୁଥିବ, ଖରାପ ୱାର୍ଡ଼ କହୁଥିବ, ବୁଲତେ ଯାଉଥିବେ, କିଛି ପ୍ରୋବ୍ଲେମ୍ ହେଉଥିବ, ସେ ଜିନିଷ ଆଖିରେ ଦେଖୁଥିବ, ଜିନିଷ ଶିଖତେ ପାଇବ ଯେ ନାଇଁ ଜିନିଷ ଏମିତି ବି ହୁଏ। ତ ସେ ପ୍ରୋବ୍ଲେମକୁ କେବେ ଯାଇତେ ଚେଷ୍ଟା କରିବ ନାହିଁ, କେବେ ଯାଅ ବି ନାହିଁ। ଲାଇଫରେ ଚେଞ୍ଜ କର, ନିଜ ଲାଇଫକୁ ବୁଝ। ଯେତିକି ଭୁଲ କରିଛ କରିଛ, ଆଗକୁ ସେମିତି ଭୁଲ କର ନାହିଁ। ଯଦି ଯେଉଁମାନେ ବି ଭୁଲ କରତେ ବସୁଛ, ଏମିତି ସବୁ ଭୁଲ କର ନାହିଁ। ଦୁନିଆରେ ଜୀବନଟାକୁ ବୁଝ, ନିଜକୁ ନିଜକୁ ବୁଝ, ନିଜ ଲାଇଫ ବୁଝ, ନିଜର ଫ୍ୟାମିଲିକୁ ବୁଝ। ରଖୁଛି, ରାଧେ ରାଧେ।